ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ନଦୀର ଜଳସ୍ତର। ସାମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ବୈତରଣୀ ନଦୀରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବରୀ ବ୍ଲକର ଖରସ୍ରୋତା, ଚିଙ୍ଗୁଡ଼ିଆ, ବ୍ରାହ୍ମଣୀ ଆଦି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଦ୍ୱାରା ବୋଦୁଅ, କଳାମାଟିଆ, ଅନ୍ୟାସପୁର, ରତଳାଙ୍ଗ, ବାଲିବିଲି ଆଦି ଅଞ୍ଚଳରେ ବନ୍ୟାଜଳ ମାଡ଼ିଥିବା ଦେଖିବାକୁ ମିଳିଛି। ଧୀରେ ଧୀରେ ବନ୍ୟାଜଳ ବଢ଼ୁଥିବା ବେଳେ ବରୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପ୍ରଶାସନ ଅନୁମାନ କରିଛି, ଯାହାକୁ ନେଇ ବରୀ ବ୍ଲକ ସମ୍ମିଳନୀ ଗୃହରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁରଙ୍କ ଅଧ୍ୟକ୍ଷତାରେ ସାମ୍ଭାବ୍ୟ ବନ୍ୟାକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମୟରେ ସାଧାରଣ ଲୋକଙ୍କ ପାଇଁ ସମସ୍ତ ବିଭାଗ ତତ୍ପର ରହିବା ସହ ବନ୍ୟାକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ବରୀ ବ୍ଲକ ବିଡିଓ ନମିତା ବାରିକ, ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟିଙ୍କ ସମେତ ବରୀର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ପ୍ରାଣୀ ଚିକିତ୍ସକ ଅଧୀକ୍ଷକ, ବିଦ୍ୟୁତ୍ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହ ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ମାନେ ଉପସ୍ଥିତ ଥିଲେ।
ଜେନାପୁର ଆମର ଯେଉଁ ଡେଞ୍ଜର ଲେଭେଲ୍ ଅଛି 67 ମିଟର, ସେଇଟା ସକାଳୁ ଆକ୍ଚୁଆଲି ଯେଉଁ ଉପରମୁଣ୍ଡରେ ଯେଉଁ ଅଛି ବର୍ଷା, ଅବିଶ୍ରାନ୍ତ ବର୍ଷା ପାଇଁ ଅନୁଗୁଳ, ତାଳଚେର, ଢେଙ୍କାନାଳ ସେ ବର୍ଷା ପାଇଁ ଆଜି ସକାଳୁ ସେ ପାଣି ବହୁତ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ବି ଆମର ଡେଞ୍ଜର ଲେଭେଲଠୁ ତଳେ ଅଛି। ତ ତା ପାଇଁ ଯେହେତୁ ଆମର ବ୍ରାହ୍ମଣୀ ବଢ଼ିଲେ ଏବଂ ତା'ର ସିଷ୍ଟର କନସର୍ନ ଖରସ୍ରୋତାର ଯେଉଁଟା ଆମର ଅଛି ଖରସ୍ରୋତାରେ, ସେଇଠି ଯେଉଁ ବଢ଼ିଲେ ଆମ ବରୀ ବ୍ଲକ ବହୁତ ମାତ୍ରାରେ ପ୍ରଭାବିତ ହୁଏ, ଆପଣମାନେ ଜାଣିଥିବେ। ତେଣୁ ଆମେ ସବୁ PRI ମାନଙ୍କର ଡାକିଥିଲୁ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ଯେତିକି ବ୍ଲକ ଅଫିସିଆଲ୍ସ ଅଛନ୍ତି, ତହସିଲଦାର ସମସ୍ତଙ୍କୁ ତାଙ୍କୁ ଆଲର୍ଟ ମୋଡ଼ରେ ରଖିବାକୁ କହିଲୁ। ଯେତେବେଳେ ସିଚୁଏସନ୍ ଅନୁସାରେ ଆମେ ପଦକ୍ଷେପ ନେବାକୁ ଦିଆଯାଇଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ଏସ୍ଆର୍ସିଙ୍କ ଇନଷ୍ଟ୍ରକ୍ସନ୍ ଅଛି, ଯେତେବେଳେ ଯାହା ଦରକାର ପଡ଼ୁଛି ଆକର୍ଡ଼ିଂଲି ଆମେ ପଦକ୍ଷେପ ନେବୁ।
ବର୍ତ୍ତମାନ ବରୀରେ ଶୁଖିଲା ଖାଦ୍ୟ ମହଜୁଦ ନଥିବା ବେଳେ ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଦୁର୍ବଳ ନଦୀବନ୍ଧ ଉପରେ ସମ୍ପୃକ୍ତ ବିଭାଗ ପକ୍ଷରୁ ନଜର ରଖିବା ପାଇଁ କୁହାଯାଇଛି। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।